ଆଜି ଆମର ଟପିକ୍ ଗୁଣନ କରିବା। ଯେକୌଣସି ସଂଖ୍ୟାକୁ ଗୁଣନ କରିବାର ସହଜ ପ୍ରଣାଳୀ ଜାଣିବା। ପ୍ରଥମେ ଚାଲନ୍ତୁ ଟୁ ଡିଜିଟ୍ ନମ୍ବର ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା ପୂର୍ବରୁ ଆମକୁ ତିନୋଟି ଷ୍ଟେପ୍ ମନେ ରଖିବା ପାଇଁ ପଡ଼ିବ। ଷ୍ଟେପ୍ 1, ଏକକ ଘର ଅଙ୍କ ଦ୍ୱୟକୁ ଗୁଣନ କରିବା। ଷ୍ଟେପ୍ 2, କ୍ରସ୍ ଗୁଣନ କରିବା, ତାକୁ ଯୋଗ କରିବା। ଷ୍ଟେପ୍ 3, ଦଶକ ଅଙ୍କ ଦ୍ୱୟକୁ ଗୁଣନ କରିବା। ଏହି ତିନୋଟି ଷ୍ଟେପ୍ ମନେ ରଖିଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାକୁ ଗୁଣନ କରିବା ଗୋଟିଏ ଲାଇନରେ। ତେବେ ଉଦାହରଣ ଗୋଟିଏ ନେବା, 35 32, 35 ଗୁଣନ 32। ଷ୍ଟେପ୍ 1, ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବା। 2 ପଞ୍ଚା 10, ଶୂନ ରଖି 1 ନେବା। ମନେ ରଖନ୍ତୁ ଏଠି ଗୋଟିଏ ଅଙ୍କ ସବୁବେଳେ ରହିବ, ଶୂନ ରଖି 1 ନେଲେ। ବର୍ତ୍ତମାନ କ୍ରସ୍ ଗୁଣନ କରିବା, ଯୋଗ କରିବା। 2 3 6, 5 3 15, 15 6 21, 1 ଏଠୁ ନେଇଥିଲେ 21 1, ତାକୁ ଆଡ଼୍ କରିବା, 21 1 22, 2 ରଖି 2 ନେବା। ବର୍ତ୍ତମାନ ଥାର୍ଡ଼ ଷ୍ଟେପ୍, ଦଶକ ଅଙ୍କ ଦ୍ୱୟକୁ ଗୁଣନ କରିବା। 3 3 9, 9 ଏଠୁ 2 ନେଇଥିଲେ, 9 2 11। ତେବେ ଆମର ଆନ୍ସର୍ ହେଲା 1120। ସେହିପରି ଚାଲନ୍ତୁ ଆଉ ଦୁଇଟି ସଂଖ୍ୟା ନେବା, 25 24, 25 ଗୁଣନ 24। ଷ୍ଟେପ୍ 1, ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବା। 4 ପଞ୍ଚା 20, ଶୂନ ରଖି 2 ନେଲେ। କ୍ରସ୍ ସେକେଣ୍ଡ ଷ୍ଟେପ୍, କ୍ରସ୍ ଗୁଣନ କରିବା, ଯୋଗ କରିବା। 4 ଦୁଣ 8, 5 ଦୁଣେ 10, 10 8 18, 18 ଏଠୁ 2 ନେଇଥିଲେ, 18 2 20, ଶୂନ ରଖି 2 ନେବା। ଥାର୍ଡ଼ ଷ୍ଟେପ୍, ଦଶକ ଅଙ୍କ ଦ୍ୱୟକୁ ଗୁଣନ କରିବା। 2 ଦୁଣେ 4, ଏଠୁ 2 ନେଇଥିଲେ, 4 2 6। ତେବେ ଆମର ଆନ୍ସର୍ ପାଇଲେ 25 ଗୁଣନ 24 ଇକ୍ୱାଲ୍ ଟୁ 600। ସେହିପରି ଆଉ ଦୁଇଟି ଗୁଣନ କରିବାକୁ ସଂଖ୍ୟା ନେବା, 74 ଗୁଣନ 28, 74 ଗୁଣନ 28। ପ୍ରଥମେ ଷ୍ଟେପ୍ 1, ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବା। 8 ଚଉ 32, 2 ରଖି 3 ନେବା, 2 ରଖି 3 ନେବା। ଷ୍ଟେପ୍ 2, କ୍ରସ୍ ଗୁଣନ କରିବା, ଯୋଗ କରିବା। ତେବେ 7 ଅଷ୍ଟା 56, 4 ଦୁଣେ 8, 56 8 64, ଏଠୁ 3 ନେଇଥିଲେ, 8 ଚଉ 32ରୁ 3 ନେଇଥିଲେ, 64 3 67, 67ରୁ 7 ରଖି 6 ନେବା। 6 ମାଇଣ୍ଡରେ ରଖିବେ, ଏଠି ଲେଖିବେନି ଆଜ୍ଞା। ଥାର୍ଡ଼ ଷ୍ଟେପ୍, ଦଶକ ଅଙ୍କ ଦ୍ୱୟକୁ ଗୁଣନ କରିବା। 2 ସତା 14, 14 6 ନେଇଥିଲେ, ଏଠୁ 67ରୁ 6 ନେଇଥିଲେ, 14 6 20। ତେବେ ଆମର ଆନ୍ସର୍ ପାଇଲେ 74 ଗୁଣନ 28 ଇକ୍ୱାଲ୍ ଟୁ 2072। ପ୍ରଥମେ ପ୍ରଥମେ ଫର୍ମୁଲାଟା ଆପ୍ଲାଏ କରିବାକୁ କଷ୍ଟ ଲାଗିପାରେ, କିନ୍ତୁ 4 5ଟି ଏହିପରି ସଂଖ୍ୟା ନେଇକି ଗୁଣନ କରିବେ, ପ୍ରାକ୍ଟିସ୍ କଲା ପରେ ବହୁତ ସହଜ ଲାଗିବ। ଗୁଣନ ଗୋଟିଏ ଲାଇନରେ ଷ୍ଟେପ୍କୁ ମନେ ରଖିଲେ ଗୋଟିଏ ଲାଇନରେ ଆମେ ଗୁଣନ କରିପାରିବା। ଏବେ ଚାଲନ୍ତୁ ଆମେ 3 ଡିଜିଟ୍ ନମ୍ବର ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଜାଣିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଗୋଟିଏ ଲାଇନରେ ଗୁଣନ କରିବା, ତାର ଷ୍ଟେପ୍ ଏଠି 5ଟି ଷ୍ଟେପ୍ ଆମକୁ ମନେ ରଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍, ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବା, ନମ୍ବର 1, ଷ୍ଟେପ୍ 1। ସେକେଣ୍ଡ, ଏକକ ଓ ଦଶକ ଅଙ୍କ ଦ୍ୱୟକୁ କ୍ରସ୍ ଗୁଣନ କରି ଯୋଗ କରିବା ସହ ଷ୍ଟେପ୍ 2, ତିନୋଟି ଅଙ୍କକୁ ଆମେ କ୍ରସ୍ ଗୁଣନ କରିବା, ଯୋଗ କରିବା। ଏକ ଶତକ ଘର, ଶତକ ଘର, ଏକକ ଘର ଏବଂ ଦଶକ ଘର, ଦଶକ ଘର ଗୁଣନ କରି ଯୋଗ କରିବା, ଷ୍ଟେପ୍ 3। ଷ୍ଟେପ୍ 4, ଦଶକ ଶତକ ଅଙ୍କକୁ କ୍ରସ୍ ଗୁଣନ କରି ଯୋଗ କରିବା। ଷ୍ଟେପ୍ 4। ଷ୍ଟେପ୍ 5, ଶତକ ଅଙ୍କ ଦ୍ୱୟକୁ ଗୁଣନ କରିବା। ଷ୍ଟେପ୍ 5। ତେବେ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା ପାଇଁ ଏଇ ପାଞ୍ଚଟି ଷ୍ଟେପ୍ ମନେ ରଖିବା ପାଇଁ ପଡ଼ିବ। ଏହି ପାଞ୍ଚଟି ଷ୍ଟେପ୍କୁ ଆପ୍ଲାଏ କରି ଆମେ ଗୋଟିଏ ଲାଇନରେ ଗୁଣନ କରିପାରିବା। ଚାଲନ୍ତୁ, ଏବେ ତାର ଗୋଟିଏ ଉଦାହରଣ ନେବା। 232 ଗୁଣନ 241। 232 ଗୁଣନ 241କୁ ଆମେ ଏଇ ପାଞ୍ଚଟି ଷ୍ଟେପ୍ ଆପ୍ଲାଏ କରି ଗୋଟିଏ ଲାଇନରେ କେମିତି ଗୁଣଫଳ ନିର୍ଣ୍ଣୟ କରିବା, ଦେଖନ୍ତୁ। ଫାର୍ଷ୍ଟ ଷ୍ଟେପ୍, ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବା। 1 ଦୁଣେ 2। ସେଇ ଏକା ଗୋଟିଏ ନମ୍ବର ଏଠି ରଖିବା। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ଗୋଟିଏ ନମ୍ବର ଏପଟେ ଆଡ଼୍ କରିବା। ତେବେ 1 ଦୁଣେ 2। ସେକେଣ୍ଡ ଷ୍ଟେପ୍, କ୍ରସ୍ ଗୁଣନ କରିବା ଏକକ ଘର ଦଶ ଘରକୁ ଏବଂ ତା ଯୋଗ କରିବା। 1 ତିରି 3, 2 ଚଉ 8, 8 3 11, 1 ରଖି ନେବ। ଷ୍ଟେପ୍ 1, କ୍ରସ୍ ଗୁଣନ କରିବା, ଯୋଗ କରିବା। ଏକକ ଘର, ଦଶକ ଘର, ଶତକ ଘର, ଏକକ ଘର, ଶତକ ଘର, ଶତକ ଘର, ଏକକ ଘର, ଦଶକ ଘର, ଦଶକ ଘର, କ୍ରସ୍ ଗୁଣନ କରି ଯୋଗ କରିବା। 2 ଦୁଣେ 4, 2 କେ 2, 4 2 6, 4 ତିରି 12, 12 6 18। 18, ଏଠୁ 1 ନେଇଥିଲେ, 18 1 19। 19ରୁ 9 ରଖି 1 ନେବା। ବର୍ତ୍ତମାନ ଫୋର୍ ଷ୍ଟେପ୍, କ୍ରସ୍ ଗୁଣନ କରିବା। ଶତକ ଘର ଦଶକ ଘରକୁ କ୍ରସ୍ ଗୁଣନ କରି ଯୋଗ କରିବା। 4 ଦୁଣେ 8, 3 ଦୁଣେ 6, 4 ଦୁଣେ 8, 3 ଦୁଣେ 6, 8 6 14। ଏଠୁ 1 ନେଇଥିଲେ, 14 1 ଏବେ 15, 5 ରଖି ପୁଣି 1 ନେବା। ଷ୍ଟେପ୍ 5, ଶତକ ଅଙ୍କ ଦ୍ୱୟକୁ ଗୁଣନ କରିବା। 2 ଦୁଣେ 4, ଏଠୁ 1 ନେଇଥିଲେ, 4 1 5। ତେବେ ଆମର ଆନ୍ସର ପାଇଗଲେ 232 ଗୁଣନ 241 ଇକ୍ୱାଲ୍ ଟୁ 55,912। ଏହି ପାଞ୍ଚଟି ଷ୍ଟେପ୍କୁ ଆପ୍ଲାଏ କରି ଆମେ ଗୋଟିଏ ଲାଇନରେ ଆନ୍ସର ପାଇପାରିବା। ଚାରି ପାଞ୍ଚଟି ଅଭ୍ୟାସ କରିଦେଲେ ସହଜ ଲାଗିବ। ଚାଲନ୍ତୁ, ଆଉ ଦୁଇଟି ସଂଖ୍ୟା ନେବା। 435 ଗୁଣନ 302। ଷ୍ଟେପ୍ 1, ଏକ ଘର ଅଙ୍କ ଦ୍ୱୟକୁ ଗୁଣନ କରିବା। 2 ପଞ୍ଚା 10, 0 ରଖି 1 ନେବା। ଷ୍ଟେପ୍ 2, ଏକକ ଏବଂ ଦଶକ ଘର ଅଙ୍କକୁ କ୍ରସ୍ ଗୁଣନ କରିବା, ଯୋଗ କରିବା। 2 ତିରି 6, 5 0 0, 6 0 0, ଏଠୁ 1 ନେଇଥିଲେ, ସରି, 6 0 6, ଏଠୁ 1 ନେଇଥିଲେ, 6 1 7। ଷ୍ଟେପ୍ 3, ଏକକ, ଦଶକ ଏବଂ ଶତକ ଘରକୁ କ୍ରସ୍ ଗୁଣନ କରିବା, ଯୋଗ କରିବା। 4 ଦୁଣେ 8, 5 ତିରି 15, 8 15 23, 3 0 0, 23 0 23। ଏଠି ଆମର ଗୋଟେ ଅଙ୍କ ପଡ଼ିଲା। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାନ୍ତା, ଆମେ ଏପଟେ ଆଡ଼୍ କରିଥାନ୍ତେ ଦଶକ ଘର ଅଙ୍କକୁ। ଏଠି ଦଶକ ଘର ଅଙ୍କ ଆମର ନାହିଁ, ତେଣୁ 23। 23ରୁ 3 ରଖି 2 ନେବା। ବର୍ତ୍ତମାନ ଫୋର୍ ଷ୍ଟେପ୍, ଶତକ ଏବଂ ଦଶକ ଘର ଅଙ୍କକୁ କ୍ରସ୍ ଗୁଣନ କରିବା, ଯୋଗ କରିବା। 4 0 0, 3 3 9, 0 9 9, ଏଠୁ ନେଇଥିଲେ 2, 9 2 11, 1 ରଖି 1 ନେବା। ଷ୍ଟେପ୍ 5, ଶତକ ଅଙ୍କ ଦ୍ୱୟକୁ ଗୁଣନ କରିବା। 4 ତିରି 12, ଏଠୁ 1 ନେଇଥିଲେ, 12 1 13। ତେବେ ଆମର ଆନ୍ସର ମିଳିଗଲା ଆମର 1,31,370। 435 ଗୁଣନ 302 ଇକ୍ୱାଲ୍ ଟୁ 1,31,370। ଦେଖନ୍ତୁ, ଏଇ ପାଞ୍ଚଟି ଷ୍ଟେପ୍ ଆପ୍ଲାଏ କରି ଆମେ ଗୋଟିଏ ଲାଇନରେ ଆନ୍ସର ପାଇପାରୁଛେ।
ଆଉ ଦୁଇଟି ସଂଖ୍ୟା ନେବା, 342 ଗୁଣନ 723। ଏବେ ଷ୍ଟେପ୍ 1, ଏକ ଘର ଅଙ୍କ ଦ୍ୱୟ ଗୁଣନ କରିବା, 2 ଗୁଣନ 3, 3 ଦୁଣେ 6। ଷ୍ଟେପ୍ 2, ଏକକ ଦଶକ ଅଙ୍କକୁ କ୍ରସ୍ ଗୁଣନ କରିବା, ଯୋଗ କରିବା, 4 3 12, 2 ଦୁଣେ 4, 12 4 16, 6 ରଖି 1 ନେବା। ଷ୍ଟେପ୍ 3, ଏକକ ଦଶକ ଶତକ ଅଙ୍କକୁ କ୍ରସ୍ ଗୁଣନ କରି ଯୋଗ କରିବା, 3 3 9, 7 ଦୁଣେ 14, 14 9 23, 4 ଦୁଣେ 8, 23 8 31, 31 ଏଠୁ 1 ନେଇଥିଲେ 32, 31 1 32, 2 ରଖି 3 ନେବା। ଷ୍ଟେପ୍ 4, ଶତକ ଏବଂ ଦଶକ ଅଙ୍କକୁ କ୍ରସ୍ ଗୁଣନ କରି ଯୋଗ କରିବା, 2 3 6, 7 4 28, 28 6 34, 34 ଏଠୁ 3 ନେଇଥିଲେ 37, 34 3 37, 7 ରଖି 3 ନେବା, 7 3। ବର୍ତ୍ତମାନ ଷ୍ଟେପ୍ 5, ଶତକ ଅଙ୍କକୁ ଗୁଣନ କରିବା, 7 3 21, 3 24, 21 3 24। ବର୍ତ୍ତମାନ ଆମ ଆନ୍ସର୍ ପାଇଗଲେ 2,47,266। 342 ଗୁଣନ 723 ଇକ୍ୱାଲ୍ ଟୁ 2,47,266। ଆଚ୍ଛା, ଏବେ ଆମେ ଯେକୌଣସି ସଂଖ୍ୟାକୁ ଦୁଇ ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେକୌଣସି ସଂଖ୍ୟାକୁ ଆମେ 2 ସେକେଣ୍ଡରେ ଆନ୍ସର୍ ପାଇପାରିବା, କେବଳ ଟିକେ ପ୍ରାକ୍ଟିସ୍ ଦରକାର। ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।